ସିବିଆଇ ବନାମ କୋଲକାତା ପୋଲିସ ବିବାଦ। ଆଜି ସିବିଆଇ ଆଗରେ ହାଜର ହେବେ ପୋଲିସ କମିଶନର ରାଜୀବ କୁମାର। ଶିଲଂରେ ହେବ ଜେରା। ତଦନ୍ତରେ ସହଯୋଗ ପାଇଁ ଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 19 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ଆଜି ଦିଲ୍ଲୀ ୱାର ରୁମ୍ରେ ଏକାଠି ହେବେ ରାହୁଲ ଓ ପ୍ରିୟଙ୍କାଙ୍କ ସମେତ ସବୁ ପିସିସି ସଭାପତି। ଓଡ଼ିଶାରୁ ଯୋଗ ଦେଉଛନ୍ତି ନିରଞ୍ଜନ ଓ ନରସିଂହ ମିଶ୍ର। ମହାନଦୀ ଜଳ ବିବାଦ ମାମଲା, ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ ମୂଳ ମାମଲା ଉପରେ ଆଜି ଶୁଣାଣି କରିବେ ଟ୍ରିବ୍ୟୁନାଲ। ଉପରମୁଣ୍ଡରେ ବ୍ୟାରେଜ ଯୋଗୁଁ ମହାନଦୀ ଓ ହୀରାକୁଦ ଉପରେ କ'ଣ ପଡ଼ିଛି ପ୍ରଭାବ, ହେବ ତର୍ଜମା। ଆଜିଠୁ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେଉଛି ଅନ୍ତର୍ଜାତୀୟ ଗୋଲ୍ଡ କପ୍ 2019 ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଭାରତ ସମେତ ଇରାନ, ମିଆଁମାର ଓ ନେପାଳ। ଏବଂ କିମ୍ସକୁ ମିଳିଲା ଅନ୍ତର୍ଜାତୀୟ ସମ୍ମାନ। ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ ପୁରସ୍କାର। ନୂଆଦିଲ୍ଲୀରେ ସମ୍ମାନ ଗ୍ରହଣ କଲେ KIMS principal major general Pradeep Kumar Patnaik.